ହ୍ୟାଲୋ ଦର୍ଶକ ବନ୍ଧୁ, ମୋର ଏକ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଦେଖିପାରୁଥିବେ ଆମର ଧାନ ଗଛ। ଏ ବ୍ଲଗ୍ଟିରେ ମୁଁ ଦେଖେଇବି ଧାନ ଗଛ, ପୋଖରୀ, ଗୋପୀନାଥପୁର ଗାଁର ଗ୍ରାମର। ଏବେ ଦେଖନ୍ତୁ, ଏଇଠି ବହୁତ ସାରା ଧାନ ବିଲ ଅଛି ଆଉ ଏପଟେ ଅଛି ଦେଖନ୍ତୁ। ଆଉ ଏବେ ଯିବା, ଏଠି କେତେ ପିଲା ଅଛନ୍ତି ଦେଖନ୍ତୁ। ଆଉ ଆସନ୍ତୁ ଯିବା ଏବେ ପୋଖରୀ ଦେଖିବେ, ଆମ ଗାଁ ପୋଖରୀ, ଗୋପୀନାଥପୁର ପୋଖରୀ। ଆଉ ଏଠି ପିଲା କେତେ ଗଦା ହେଇଛନ୍ତି ଦେଖନ୍ତୁ। ମୁଁ ଏବେ ଯାଉଛି ପୋଖରୀକୁ। ଏଠି ଧାନ ବିଲ ଅଛି। ମୁଁ ଏବେ ବିଲ ଭିତରକୁ ଆସିଛି, ଏଠି ପଦାକୁ ବୁଲିକି ଯିବି। ଆଉ ମୋର ଏଇ ମିନି ଭ୍ଲଗ୍ ଆପଣଙ୍କୁ ମାନଙ୍କୁ ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଉ ଆସନ୍ତୁ ଯିବା ଏବେ ପୋଖରୀକୁ। ଏଠି ବାଉଁଶ ଗଛ ଅଛି। ଆପଣଙ୍କ ଗାଁରେ ବାଉଁଶ ଗଛ ଅଛି କି ନାହିଁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏଠି ଏଇଟା ବାଉଁଶ ଗଛ, ଇଆଡ଼େ ବି ଧାନ ଗଛ ଅଛି, ଦେଖି ପାରୁଥିବେ ବାଉଁଶ ଗଛ। ଆଉ ହାଡ଼େ ଭିତର ଆଡ଼େ ଜଙ୍ଗଲ ଅଛି, ସବୁ ବାରହା ହେକା ବୁଲୁଛନ୍ତି। ଭିତର ଆଡ଼େ ମୁଁ ଯିବାକୁ ଚାହୁଁନାହିଁ। ଏବେ ଆସନ୍ତୁ ଯିବା ପୋଖରୀ ଆଡ଼େ। ଏବେ ମୁଁ ଯାଉଛି ଚାଲି ଚାଲି, ଦେଖିପାରୁଥିବେ ପୋଖରୀ ଆଉ ପାଇଗଲା। ଏଠି ଦେଖନ୍ତୁ, ପୋଖରୀ ପାଇଗଲା। ଏବେ ପୋଖରୀ ଭିତରକୁ ଯିବା, ଟିକେ ଧୁଆ ଧୁଇ ହେବା। ବିଲ ଆଡ଼େ ଯାଇଥିଲି, ଟିକେ ଧୁଆ ଧୁଇ ହେବା। ବିଲରୁ ଫେରିଲି, ଦେଖିପାରୁଥିବେ। ଏବେ ପୋଖରୀ ପାହାଚରେ ତଳକୁ ଯିବା ହାରି। ଦେଖନ୍ତୁ, ମୁଁ ପାହାଚରେ ଚଢ଼ିକି ଗଲି ତଳକୁ। ଏବେ ପାଣି ଭିତରକୁ ଯିବା, ଟିକେ ଧୁଆ ଧୁଇ ହେବା। ଦେଖନ୍ତୁ, ମୁଁ ପାଣି ଭିତରକୁ ପଳେଇ ଆସିଲି। ଆଉ ଏବେ ମୋର ଏବେ ଟିକେ ଯିବା, ଗାଁକୁ ଯିବା ହାରି, ଡେରି ହେଇଗଲାଣି। ଆଉ ଆସନ୍ତୁ ଏବେ ଯିବା ହାରି। ମୁଁ ଏବେ ଆସିଲି ଚଢ଼ି ଚଢ଼ି, ଏବେ ଟିକେ ଯିବା। ଏଠି ଦେଖନ୍ତୁ, ବଡ଼ ବର ଗଛଟେ ଅଛି ଏଠି ମୋ ପଛପଟେ, ଦେଖିପାରୁଥିବେ। ଆଉ ବର ଗଛ ଅଛି ଏଠି, ଦେଖିପାରୁଥିବେ ପୋଖରୀ ଏଠି। ମୁଁ ଉପରକୁ ଆସିକି ଦେଖାଉଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ। ଏମିତିକା ଭିଡ଼ିଓ ଦେଖିବା ପାଇଁ ଲାଇକ୍ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ କରିଦେବେ।